ଆଫ୍ଟରନୁନ୍, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ମୋ ଥଣ୍ଡା ବି କମିଗଲାଣି। ଆଉ ଏବେ ଆମର ଲଞ୍ଚ ଟାଇମ୍ ହେଇଗଲାଣି। ତ ଲଞ୍ଚ ବି ମୋର ସବୁ ସରିଛି। ଆଜି ଆମର ସାଧା ମଙ୍ଗଳବାର, କିନ୍ତୁ ମୋ ପୁଅର ଜମା ବି ଗଳୁନି। ଆଉ କୋବି ହେଇଛି, ପତ୍ରକୋବି ତରକାରୀ ହେଇଛି, ଡାଲମା ହେଇଛି, ତଥାପି ମୋ ପୁଅର ଗଳୁନି। ତ ଦେଖନ୍ତୁ କେମିତି ସେ ପୁରା ନାକ ଟେକିକି ବସୁଛି ଚିଡ଼ିକି। ତ ତା ପାଇଁ ଏବେ କ'ଣ ମୋର ଫ୍ରିଜରେ ଥିଲା, ମୁଁ ଗରମ କରୁଛି ଚିଙ୍ଗୁଡ଼ି, ତ ସେ ଖାଇବ। ଆଉ ସମସ୍ତେ କେମିତି ଅଛନ୍ତି? କାଲି କୁମାର ପୂର୍ଣ୍ଣିମା, ସମସ୍ତଙ୍କୁ ଆଡ଼ଭାନ୍ସ କୁମାର ପୂର୍ଣ୍ଣିମା ପାଇଁକା ହାପି କୁମାର ପୂର୍ଣ୍ଣିମା। କେମିତି ଅଛନ୍ତି ପ୍ଲିଜ୍ କହିବେ। ଆଉ ଫ୍ରିଜରେ ଚିଙ୍ଗୁଡ଼ି ଥିଲା ମୋ ପୁଅର, ତ ତାକୁ ମୁଁ ଏବେ ଗରମ କରୁଛି। ଆଉ ତ ଜମା ସାଧାରେ, ଛୋଟ ଛୁଆ ତ ଜାଣିଥିବେ, ସାଧା ଜମା ବି ପନିପରିବା ଖାଇବାକୁ ପସନ୍ଦ କରନ୍ତିନି। ଆଉ ସିଏ ସେମିତି ବି ହେଇଛି, ତ ତାକୁ ଖାଇବାକୁ ପସନ୍ଦ ନୁହଁ। ତ ସେଥିପାଇଁ ସେ ଆଉ ଖାଇଲାନି। ଭାତ ଦୁଇ ଗୁଣ୍ଡା ଖାଇଥିଲା, ତାର ମନେ ପଡ଼ିଗଲା, ମାମା ଚିଙ୍ଗୁଡ଼ି ଫ୍ରିଜରେ ଅଛି। ତ ଦେଖନ୍ତୁ, ନିଅ, ତମ ଚିଙ୍ଗୁଡ଼ି ଗରମ ହେଇଗଲା, ତମେ ଚିଙ୍ଗୁଡ଼ି ଖାଅ। ଏତକ ହେଇଛି, କିନ୍ତୁ ତାର ଯାଉନି ଜମା ବିନା ଆଇଁଷରେ। ଏଇନା ନାଚୁଥିଲା, ଡେଉଁଥିଲା ପ୍ରବଳ, ମୁଁ କ'ଣ ଦେଇ ଭାତ ଖାଇବି? ଆଉ ଚିଙ୍ଗୁଡ଼ି ହେଲା, ଦେଖିଦେଲୁ ଚିଙ୍ଗୁଡ଼ି ବାବା। ଦେଖିଦେଲୁ ଚିଙ୍ଗୁଡ଼ି। ଦେଖନ୍ତୁ ଚିଙ୍ଗୁଡ଼ି ଖାଇବା ପାଇଁ ସେ କ'ଣ ହେଉଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ ବି କରିବେ। ଆଉ ଚାଲୁ ଆମେ ଲଞ୍ଚ ଖାଇବା ପାଇଁ। ସବୁ ସାଧା ଏଠି। ସେ ବାପା ପୁଅ ବସି ପଡ଼ିଲେଣି ଚିଙ୍ଗୁଡ଼ି ଧରିକି, ସେ ପୁରା ଖାଇବା ପାଇଁ ପୁରା ଖୁସି, ରେଡ଼ି ହେଇଗଲେଣି। ଦେଖନ୍ତୁ, ଆମର ସାଧାରେ କଲରା ଚିପ୍ସ ହେଇଛି, କୋବି ଭଜା ହେଇଛି, ଭାତ, ଏଠି ଡାଲମା। ଚାଲିଲୁ ଆମେ ଖାଇବୁ।